ଚାବି ଧରିଲା, ଚାଲିଲୁ ଆମେ ରୁମ୍ରୁ।
ଏବେ ବ୍ଲଗ୍ ଚାଲିଛି, ଯେତେବେଳେ ବ୍ଲଗ୍ କରିବ ସେତେବେଳେ କହିଦେବ ବ୍ଲଗ୍ ଚାଲିଛି।
ଆପଣଙ୍କୁ ଦେଖିବାକୁ ମିଳିଯିବ ଏଇଟା ମୁନ୍ନା ଭାଇ ମଟନ୍ ପଏଣ୍ଟ, ବହୁତ ହି ଫେମସ୍।
ବହୁତ ଭିଡ଼।
ବହୁତ ଭିଡ଼ ହେଇଛି, ଜଣାପଡ଼ୁଛି ଭିଡ଼ରୁ ହିଁ। ବହୁତ ହି ଭିଡ଼, ଆପଣମାନେ ଦେଖିପାରୁଥିବେ। ପୁରା ମଟନ୍ କରିଟା ବାଟିରେ ଆସିଛି, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଟେଷ୍ଟ ଅଛି।
ରାକେଶଙ୍କ ନୂଆ
ଥାଉ, ତୁ କଣ ନା ରାକେଶ କୁମାର ନାୟକ।
ଆଚ୍ଛା, ରାକେଶ କୁମାର ନାୟକ, ଏଇଠି ଲଗେଇବା।
ହାଇ ଏଭ୍ରିୱାନ୍, ତ ଆପଣ ଥମ୍ବନେଲ୍ରୁ ଜାଣିସାରିଥିବେ ତ ମୁଁ ବହୁତ ଅପସେଟ୍ ଅଛି ମାଇଣ୍ଡ, କାହିଁକିନା ଆକ୍ଚୁଆଲି ସେ ବ୍ଲଗ୍ ନମ୍ବର 3 ଏଇଟା ଆସିଥାନ୍ତା, କିନ୍ତୁ ବ୍ଲଗ୍ ନମ୍ବର 2 ଯେଉଁଟା ଆସିଥାନ୍ତା ସେଇଟା ଥିଲା କି ଆମେ କଟକରୁ ଭୁବନେଶ୍ୱର ଗଲୁ, ମାନେ ଆମର ଟ୍ରେନ୍ ମିସ୍ ହେଇଗଲା, ତ ଆମେ ଅଟୋରେ ଗଲୁ ପୁଣି। ତାପରେ ଭୁବନେଶ୍ୱରରୁ ପୁଣି ଆମେ ବାଇ ସେଲ୍ଫ ଡ୍ରାଇଭିଂ କାର୍ ଗୋଟେ ନେଲୁ, ସେ ସେଲ୍ଫ ଡ୍ରାଇଭିଂ କାର୍ରେ ଆମେ ପୁରୀ ଗଲୁ। ବହୁତ ମଜା ଥିଲା ସେ ଭିଡ଼ିଓରେ, କିନ୍ତୁ ସେ ଫୋଲ୍ଡରଟା ମେନ୍ ଫୋଲ୍ଡରରୁ ମୁଁ କଟ୍ ମାରି ଦେଇଥିଲି, ଆଉ ଗୋଟେ ଫୋଲ୍ଡର ବନେଇକି ମୋ ଡେସ୍କଟପ୍ରେ ରଖିଥିଲି, କିନ୍ତୁ ସେଇଟା କେମିତି କ'ଣ ମୁଁ ଜାଣିନି, ଆପେ ଆପେ ମାନେ ସେଇଟା କୁଆଡ଼େ ଗାୟବ ହେଇଯାଇଛି, ତ ମୋତେ ସେଇଟା ମିଳିଲାନି। ତ ମାଇଣ୍ଡ 2 ଦିନ ହେବ ବହୁତ ଅପସେଟ୍ ଥିଲା। ତାପରେ ଭାବିଲି କି ଯାହା ହଉ ମିସ୍ ହେଇଗଲା, ଆଉ କିଛି କରି ତ ହେବନି, ତ ମୁଁ ଭାବିଲି କି ଥାର୍ଡ଼ ବ୍ଲଗ୍ଟାକୁ ପୁଣି ପକାଇଦେବା ସେକେଣ୍ଡରେ, ଆଉ ଆପଣମାନଙ୍କୁ ବି ଜଣେଇଦେବା କ'ଣ ପ୍ରୋବ୍ଲେମ୍ ହେଇଛି। ତ ସେକେଣ୍ଡ ବ୍ଲଗ୍ରେ କ'ଣ କ'ଣ ଥିଲା ମୁଁ ଆପଣଙ୍କୁ କହୁଛି। ଆମେ କଟକରୁ ଯାଇ ଭୁବନେଶ୍ୱର ପହଞ୍ଚିଲୁ, ଭୁବନେଶ୍ୱରରୁ ଆମେ ଗୋଟେ ସେଲ୍ଫ ଡ୍ରାଇଭିଂ କାର୍ରେ ଗଲୁ ନେଇକି। ସେଲ୍ଫ ଡ୍ରାଇଭିଂ କାର୍ର ଡିଟେଲ୍ସ ଆପଣଙ୍କୁ ଯଦି ଦରକାର ମୁଁ ଡେସ୍କ୍ରିପ୍ସନ୍ରେ ପକାଇଦେବି, ଆପଣ ଭୁବନେଶ୍ୱରରୁ ନେଇକି ବୁଲାବୁଲି କରିବାକୁ ବାହାରକୁ ଯାଇପାରିବେ। ତ ଆମେ ଭୁବନେଶ୍ୱରରୁ ବାହାରି ଗଲୁ, ଗଲା ପରେ ଭାଇଙ୍କ ହୋଟେଲକୁ ଗଲୁ ପୁରୀ, ହେଲା। ପୁରୀରେ ଭାଇଙ୍କ ହୋଟେଲ ପୁରା ଫିଲ୍ଅପ୍ ଥିଲା, ତ ସେଠି ଆମେ ଭାଇଙ୍କୁ କହିଲୁ, ମୋ ଭାଇଙ୍କର ହୋଟେଲ ଅଛି ପୁରୀରେ, ତ ଆପଣଙ୍କୁ ଯଦି ସେ ହୋଟେଲରେ ରହିବାର ଅଛି, ହୋଟେଲର ନାଁ ହେଉଛି ସିଲିକନ୍ ରେସିଡେନ୍ସି। ତ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ବି ତାର ଲିଙ୍କ୍ ଦେଇଦେବି, ଆଉ GPS link, ଆଉ ତାଙ୍କ ନମ୍ବର ବି ଭାଇଙ୍କର ଦେଇଦେବି, ଆପଣ ଚାହିଁଲେ କଥା ହେଇଯିବେ, ଯାଇକି ରହିପାରିବେ, ବହୁତ ହି ବଢ଼ିଆ ହୋଟେଲ। ତ ତାପରେ ଭାଇଙ୍କ ହୋଟେଲ ଫିଲ୍ଅପ୍ ଥିଲା, ତ ଆମେ ଭାଇଙ୍କୁ ଯେଉଁ କହିଲୁ, ଭାଇ ତାଙ୍କ ସାଙ୍ଗ ହୋଟେଲରେ ଆମକୁ ଗୋଟେ ରୁମ୍ ଦେଇଦେଲେ। ତ ଆମେ ଯାଇକି ରୁମ୍ରେ ରହିଲୁ, ବ୍ରେକଫାଷ୍ଟ କଲା ପରେ ସମୁଦ୍ରକୁ ଗଲୁ, ଗାଧା ଗାଧି କରିକି ଫେରିଲୁ। ଫେରିକି ଆସିକି ରେଷ୍ଟ ନେଇସାରିଲା ପରେ ଯେତେବେଳେ ଭୋକ ଲାଗିଲା, ନିଦ ଭାଙ୍ଗିଲା, ତ 2ଟା ପାଖାପାଖିରେ ଏଇ ବ୍ଲଗ୍ଟା ମୁଁ ପୁଣି ଆରମ୍ଭ କରିଛି। ସେଇଟା ସେକେଣ୍ଡ ବ୍ଲଗ୍ ଥିଲା, ମୁଁ ଯେତିକି କହିଦେଲି ସେଇଟା ସବୁ ସେକେଣ୍ଡ ବ୍ଲଗ୍ରେ ଥିଲା। ଆକ୍ଚୁଆଲି ବହୁତ ମଜା ହେଇଥିଲା। ମୁଁ ଭିଡ଼ିଓ ସବୁ ଯେତେବେଳେ ରିଭ୍ୟୁ କରୁଥିଲି, ମାନେ ଓଭରଅଲ୍ ଦେଖୁଥିଲି ଯେତେବେଳେ, ମୁଁ ହସି ହସି ଗଡ଼ିଛି, ହେଲା, ମାନେ ବହୁତ ମନ ଦୁଃଖ, ମିସ୍ ହେଇଗଲା ସେ ଫାଇଲ୍। ଚାଲ ଆଉ କ'ଣ କରିବା, ଯାହା ହୁଏ ଭଲ ପାଇଁ। ତ ଏଇ ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ବହୁତ ଲୋକ ଆସୁଛନ୍ତି ଚ୍ୟାନେଲକୁ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ please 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 subscribe କରିନିଅନ୍ତୁ ଏଇ ଚ୍ୟାନେଲକୁ। Hi everyone, this is Rakesh and you are watching Rakun Vlogs. ତ ଆମେ ଆଜି ହେଉଛି ଆମର ପୁରୀରେ ଡେ 1। ଆମେ ସମସ୍ତେ ସମୁଦ୍ରରୁ ଗାଧେଇକି ଆସିଲା ପରେ ସକାଳୁ ସକାଳୁ ଶୋଇ ପଡ଼ିଥିଲୁ, ଏବେ ଉଠିଛୁ ଆଉ ଭୋକ ବି ଜୋର ହେଲାଣି, ତ କେଉଁଠି ଗୋଟେ ଖାଇବାକୁ ଯିବା ପୁରୀର ଭଲ ରେଷ୍ଟୁରାଣ୍ଟ ଦେଖିକି। ତ ଚାଲନ୍ତୁ ଯିବା। ଆମେ ତ ଡିସାଇଡ଼୍ କରୁଛୁ କି ମୁନ୍ନା ଭାଇ ମଟନ୍ ସେଣ୍ଟର ଏମିତି କିଛି ଗୋଟେ ଏଠି ଅଛି ଯେଉଁଟାକି ବହୁତ ଫେମସ୍, ତ ସେଇଟାକୁ ଯିବା, ଆମେ ଖାଇବା, ଦେଖିବା କ'ଣ କେମିତି ଟେଷ୍ଟ ସେଠି। ତ ଚାଲନ୍ତୁ ଯିବା। ଆଉ ବାହାରକୁ ଯାଉଛି। ହାଏ ଓମ୍। ଓମ୍ ହେରିକା ସବୁ ଶୋଇପଡ଼ିଥିଲେ, ଉଠି ସାରିଲେଣି ସମସ୍ତେ। ଶୋଇଯାଇଥିଲୁ ଗାଧେଇକି ଆସିଲା ପରେ। ଏବେ ଚାଲ ଘିଅ ଅନ୍ନଟେ ଖାଇବା ହବ।
Go for our lunch.
ବାସ୍, ଆମେ ଏବେ ରୁମ୍ରୁ ବାହାରୁଛୁ। ମୁଁ ମୋ କ୍ୟାମେରା ବ୍ୟାଗ୍ଟାକୁ ସାଙ୍ଗରେ ନେଲି, ମୋବାଇଲ, ଚାର୍ଜର। ଓମ୍ ଚାବି ଧରିଲା, ଚାଲିଲୁ ଆମେ ରୁମ୍ରୁ। କାର କି ନେଇଛୁ ନା ଜାଗୃତ ପାଖେ ଥିବ। ତୁ ଚଲେଇବୁ ଜାଗୃତ? ଭଲ।
ଶୋଇଛୁ ଟିକେ।
ମୁଁ ବସିବୁ ଗୋଟେ ଆରାମସେ, ଧୀରେ ଧୀରେ ଆରାମସେ ଚଲେଇବୁ।
ଏବେ ବ୍ଲଗ୍ ଚାଲିଛି, ଯେତେବେଳେ ବ୍ଲଗ୍ କରିବ ସେତେବେଳେ କହିଦେବ ବ୍ଲଗ୍ ଚାଲିଛି।
So now we are going to take lunch.
ଚାଲ ଚାଲ।
Munna ଭାଇ mutton point.
Munna Bhai. It's not.
Munna Bhai, please search Munna Bhai. Wow, it's a very difficult point for driving.
କୋଉଠି ଏଇଟା?
Where is the
ହେଟା ହେଟି ଆଗରେ ଆଗରେ ମୁନ୍ନା ଭାଇ ମଟନ୍ ପଏଣ୍ଟ ଓପନ୍। ଯେତେବେଳେ ବଡ଼ ଦାଣ୍ଡରୁ ସମୁଦ୍ର କୂଳକୁ ଆସୁଛନ୍ତି, ଯେଉଁ ରୋଡ଼ଟା ଅଛି, ସେଇ ରୋଡ଼ର ମାତ୍ର ପାଖାପାଖି 200-300 ମିଟର ପରେ ହିଁ ଆପଣଙ୍କୁ ଦେଖିବାକୁ ମିଳିଯିବ ଏଇଟା ମୁନ୍ନା ଭାଇ ମଟନ୍ ପଏଣ୍ଟ।
ଆରେ ବାପରେ, କେତେ ଭିଡ଼!
ବହୁତ ହି ଫେମସ୍।
ବହୁତ ଭିଡ଼।
ବହୁତ ଭିଡ଼ ହେଇଛି, ଜଣାପଡ଼ୁଛି ଭିଡ଼ରୁ ହିଁ କ୍ୱାଲିଟିଟା ଅଛି ଫୁଡ଼ର।
କମ୍ ପଶିଗଲା ପୁରା।
ଏତେ ଭିଡ଼ ଯେ ଚେୟାର ହିଁ ନାହିଁ ବସିବା ପାଇଁ।
ଭାଇ, କ'ଣ ଏମିତି ଫେମସ୍ ହେଲା ଯେ ଚେୟାର ନାହିଁ ବସିବାକୁ?
ବହୁତ ହି ଭିଡ଼, ଆପଣମାନେ ଦେଖିପାରୁଥିବେ। ଆମ ଓମ୍ ଛିଡ଼ା ହେଇଛି, ଦେଖିପାରୁଥିବେ।
ଭାଇ, ଏତେ ଭିଡ଼ ଫାର୍ଷ୍ଟ ଟାଇମ୍ ମୁଁ ଏଭର ସିନ୍।
ମାନେ ଛିଡ଼ା ହେଇକି ରହିବାକୁ ପଡ଼ୁଛି ଟେବୁଲ ଆଗରେ କି ଆମକୁ ଏଇ ଟେବୁଲଟା ମିଳିବ ବୋଲି।
ଜଣେ
ଓମ୍ ଅଲରେଡ଼ି ଗୋଟେ ଟେବୁଲ ଆଗରେ ଛିଡ଼ା ହେଇକି ରହିଛି, ମାନେ ୱେଟର ଟାଇପ୍ର ଛିଡ଼ା ହେଇକି ରହି ସେ ଖାଉଛନ୍ତି, ଏ ଛିଡ଼ା ହେଇକି ରହିଛି ଜଷ୍ଟ କେବଳ ଖାଲି ଯେ କହୁଛି ଆମେ ଏଇ ଟେବୁଲରେ ବସିବୁ ଆପଣ ଖାଇସାରିଲା ପରେ, କେବଳ ଏଥିପାଇଁ ବୁକ୍ କରିବା ପାଇଁ।
ଆକ୍ଚୁଆଲି ଏଠି ପ୍ରୋସେସ୍ କ'ଣ?
ତ ଭାବିପାରୁଥିବେ କେଉଁ ରେଟ୍ରେ ଏଠି ଭିଡ଼ ହେଇଛି ଆଉ କେତେ ଟାଇମ୍ ଲୋକ ୱେଟ୍ କରୁଛନ୍ତି ଏଠି ଖାଇବା ପାଇଁ।
ନାଇଁ, ଓଡ଼ିଆରେ ଗୋଟେ କହିବା ଅଛି ନା, ଜୋରଦାର ମୁଲକଦାର।
ସେଇଠି ଏଇଠି ଇମ୍ପ୍ଲିମେଣ୍ଟ ହେଉଛି ସେଇଟା।
ବର୍ତ୍ତମାନ ସିଚୁଏସନ୍ ଏଇଟା, ସେଇ ସିଚୁଏସନ୍ରେ ଯାଉଛି। ଭାଇ ବର୍ତ୍ତମାନ ଝଗଡ଼ା ହେଇଯାଇଥିଲା। ଭାଇ ଜଣଙ୍କ ସହ ଝଗଡ଼ା କରିଦେଇଥିଲେ ଯେ ସେ ଘଣ୍ଟେ ହେଲେ ଛିଡ଼ା ହେଲାଣି, ଆଉ ଜଣେ ଅଧଘଣ୍ଟା ପୂର୍ବରୁ ଆସି କେମିତି ବସି ପଡ଼ିବ।
ଆମେ ଏବେ ବିଲ୍ କରିକି ନେଇ ଆସିଲୁ। ଏଠି ମଟନ୍ ବିରିୟାନୀର ପ୍ରାଇସ୍ ହେଉଛି 230 ରୁପିସ୍ ଆଉ ଘିଅ ଅନ୍ନ ତା ସହିତ ମଟନ୍ ଝୋଳର ପ୍ରାଇସ୍ ହେଉଛି 210। ତ ବିଲ୍ ଆମେ କରିକି ନେଇ ଆସିଛୁ।
5ଟା।
କଦଳୀ ପତ୍ର ଲାଗିଗଲା, ପୁରା ଦେଶୀ ଷ୍ଟାଇଲରେ ଆଜି ମଟନ୍ଟା ଖିଆ ହେବ ପୁରା।
ଓହୋ।
ତିନିଟା ଏକ ଚାରିଟା ମଟନ ବିରିୟାନୀ ଗୋଟେ, ତିନିଟା ମଟନ।
ହଁ, ଓହୋ, ପୁରା ମଟନ୍ କରିଟା ବାଟିରେ ଆସିଛି, ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି।
ଖାଇଲ।
ଆଉ ଏଠି ବିରିୟାନୀ ରାଇସ୍ ଅନ୍ତକୁ ଟିକେ ମିଳିଥିଲା, ତାଠୁ ମୁଁ ଟିକେ ଆଣିଛି ଚୋରି କରିକି। ତ ଟେଷ୍ଟ କରିବା ଭାଇ କେମିତି ଲାଗୁଛି, ସମସ୍ତେ ଫିଡ଼ବ୍ୟାକ୍ ଦେବ, କିନ୍ତୁ ନିଶ୍ଚିତ ଫିଡ଼ବ୍ୟାକ୍ ଦେବ।
ୱାଓ,
ଭୋକ ଲାଗିଲାଣି ଜୋରରେ ସମସ୍ତଙ୍କୁ। ତ ଆମେ ବହୁତ ବ୍ୟାଡ଼ଲି ୱେଟ୍ କରିଥିଲୁ ଫୁଡ଼୍ ପାଇଁ, ଆଉ ଯାହା ହଉ ଆସିକି ମିଳିଗଲା, ପୁରା ଡେଲିସିୟସ୍, ବହୁତ ହି ସୁନ୍ଦର ଲାଗୁଛି ବାଟିରେ।
ଧନ୍ୟବାଦ।
ଏଇ ପୁରା ହେଇଗଲା। ତା ସହିତ ଏଇ ଆମର ଘିଅ ଅନ୍ନ। ଟେଷ୍ଟ ଅଛି।
ଖାଅ ଭାଇ। ମୁନ୍ନା ଭାଇଙ୍କ ମଟନ।
କେମିତି ଟେଷ୍ଟ ଜାଗର ଟିକେ କହ, ଖାଇଲୁଣି।
ଟେଷ୍ଟ ତ କ'ଣ, ଭିଡ଼ ଦେଖି ଜାଣିପାରୁଥିବ, ଆଉ କହିବି କ'ଣ? ଟେଷ୍ଟ ଫେମସ୍ ଏମିତି ଯେ ଟୋଟାଲି ଦେଢ଼ ଘଣ୍ଟା ବୋଧେ ଆମକୁ ୱେଟ୍ କରିବାକୁ ପଡ଼ିଲା।
ସମସ୍ତଙ୍କ ମୁହଁରୁ ତ ଶୁଣିଲେ, ଏବେ ଆମର ବେଷ୍ଟ ଫୁଡ଼ି ଲଭର, ଫୁଡ଼ି କହିପାରିବେ, ଫୁଡ଼ ଲଭର କହିବେ।
ଆଉ ମୁଁ ବହୁତ ଜାଗାରେ ବିରିୟାନୀ ଖାଇଥିଲି, ଆଉ ଏ ଗୋଟେ ମଟନଟାର ଟେଣ୍ଡରଟା ବହୁତ ବଢ଼ିଆ ଅଛି ଆଉ ବଢ଼ିଆ ହିଁ ଅଛି। ଏ ବିରିୟାନୀ ବହୁତ ବଢ଼ିଆ ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆଉ ମଟନଟା ଏବେ ଟେଷ୍ଟ କରିନି ତ ଦେଖିବା।
ଆପଣ ତ ଖାଇନାହାନ୍ତି, କେମିତି କହିଲେ ବିରିୟାନୀ ବଢ଼ିଆ ଟେଷ୍ଟ ଅଛି? ଆପଣ ତ ଖାଇନାହାନ୍ତି, କେମିତି କହିଲେ ବିରିୟାନୀ ବଢ଼ିଆ ଟେଷ୍ଟ ଅଛି?
ଖାଇ ନାହିଁ, କିଏ ଖାଇଲା?
ମଟନଟା ପୁରା ଘରୋଇ ମଟନ ପରିକା ଲାଗୁଛି, ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଖାଲି ପ୍ଲେନ୍ ରାଇସ୍ ଆଉ ପାଣି।
ପ୍ଲେନ୍ ରାଇସ୍ର ପଇସାଟା ଖାଲି ନେବେ ତ?
ହଁ, ପ୍ଲେନ୍ ରାଇସ୍ ଆଉ ପାଣି।
ପାଣି
30 ଟଙ୍କା, 30 ଟଙ୍କା।
ପ୍ଲେନ୍ ରାଇସ୍ 30 ଆଉ ପାଣି କେତେ?
30 30 30।
30 ନା?
ଖାଇବା ପିଇବା ସରିଲା, ଏବେ ବାହାରକୁ ଯିବା ହେଉଛି। ଓ କେମିତି ଖାଇବା ଲାଗିଲା ପୁରା କୁହ, ୱାନ୍ ଗୋଟେ ୱାର୍ଡ଼ରେ, ଗୋଟେ ୱାର୍ଡ଼ରେ।
ଏଠିକାର ମଟନର ହାତ ଏପର୍ଯ୍ୟନ୍ତ ଚିକିଟା ନାହିଁ।
ବାସ୍, ବଢ଼ିଆ।
ପୁରା ମାନେ ଅଥେଣ୍ଟିକ୍ ମଟନ୍।
ହଁ।
ନା ହେଲା ମୁନ୍ନା ଭାଇ ମଟନ୍।
ମୁନ୍ନା ଭାଇ ମଟନ୍ ପଏଣ୍ଟ।
ଅଣ୍ଟା।
ଗୋଟେ ଷ୍ଟେବଲ୍ ଗୋଟେ ଜାଗାରେ।
ମାରିବେ, ମାରିବେ।
ଦଉଛି। କେତେ ଟଙ୍କା?
20 ଟଙ୍କା। ଆସିଲେ ଦେବେ।
ଆସିଲେ।
20 ଟିକେଟ ଆଗରୁ ନେବେ।
ଆଜ୍ଞା, ଠିକ୍ ଅଛି।
ଠିକ୍ ଅଛି। Four wheeler 20, two wheeler?
10, board ବି ମରାହେଇଛି। ପାର୍କିଂ କରି ଭଲ ଅଛି।
ଏ କ୍ଲାସ୍ ଗାଡ଼ି ଆମର।
ଏଇଠି ଚାଲିଛି ଦେଖ।
ଇଏ ହେଲା ରାକେଶଙ୍କ ନୂଆ।
ଥାଉ, ତୁ କଣ ତା ନା ରାକେଶ କୁମାର ନାୟକ।
ଆଚ୍ଛା, ରାକେଶ କୁମାର ନାୟକ। ଏଇଠି ଲଗେଇବା।
ତ ଆମେ ଖାଇଲା ପରେ ମଟନ୍ କେଉଁଠି ମୁନ୍ନା ଭାଇ ମଟନ୍ ପଏଣ୍ଟରେ।
ମଟନ୍।
ଏବେ ଆମେ ଆସିକି ଅଛୁ ବ୍ଲୁ ଫ୍ଲାଗ ବିଚ୍ ପାଖରେ ପୁରୀର। ତ ମୁଁ ଚାହୁଁଛି କି ହଁ।
ଏଠି କିଛି ମାନେ ଭଲ ମୋମେଣ୍ଟ ସେୟାର କରିବା ପାଇଁ ଆମେ ଆସିଛୁ।
ଚାହୁଁଛୁ। ଆଉ ଯେଉଁ ବ୍ଲଗ୍ ଥିଲା, ଏଇଟା ଗୋଟେ ପୁରା ସେପାରେଟ୍ ଗୋଟେ ଫୁଡ୍ ବ୍ଲଗ୍ ଥିଲା। ମୁଁ ଚାହୁଁଛି କି ଛୋଟ ଛୋଟ ବ୍ଲଗ୍ ପଡ଼ୁ, ଯେମିତିକି ଆପଣଙ୍କୁ ବୋର୍ ନ ଲାଗୁ ପୁରା 20-25 ମିନିଟ୍ର ଭିଡ଼ିଓ ହେଇକି। ତ ସେଇଟା ଗୋଟେ ପାର୍ଟ ଥିଲା, ଗୋଟେ ଫୁଡ୍ ବ୍ଲଗିଂ ଟାଇପ୍ର ଥିଲା। ତ ଆମେ ଏବେ ଓହ୍ଲେଇକି ଯାଉଛୁ, ପୁଣି ବୁଲାବୁଲି କରିବୁ ବ୍ଲୁ ଫ୍ଲାଗ ବିଚ୍ରେ। ତ ଏଇଟା ଏଇ ବ୍ଲଗ୍କୁ ଆମେ କରିବା ଏଣ୍ଡ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଇଭଳିଆ ବ୍ଲଗ୍କୁ ଦେଖନ୍ତୁ, ସେଇଭଳିଆ ଭଲ ପାଇବା ଦିଅନ୍ତୁ। Take care, bye bye, and as always, we love you all.